ସ୍ୱାଧୀନତାର 75 ବର୍ଷ ପରେ ବି ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ସରକାର ବସୁଧା ଯୋଜନାରେ ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ଅନେକ ଗାଁ ଅଛି ଯେଉଁଠି ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନୟାଗଡ଼ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଗୌଡ଼ଥୁଆବାରୀରୁ ଦେଖନ୍ତୁ ଏହି ରିପୋର୍ଟ।
ଗାଁରେ ଉତ୍କଟ ଜଳ ସମସ୍ୟା। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଦେଖୁଛନ୍ତି ତ ଏ ଦୃଶ୍ୟକୁ, ପାଣି ପାଇଁ କେମିତି ଲାଗିଛି ମହିଳାଙ୍କ ଲମ୍ବା ଲାଇନ। ଏ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ନୟାଗଡ଼ର ଗୋଉଡ଼ଥୁଆବାରୀ। ଗାଁରେ ପିଇବା ପାଣି ପାଇଁ ଖୋଳାଯାଇଛି ବୋରୱେଲ। ହେଲେ ପାଣି ପାଇଁ ଗାଁ ପାଖ ଡାହୁକା ନଦୀ ଉପରେ ପ୍ରତିଦିନ ନିର୍ଭର କରନ୍ତି ଲୋକେ। ସକାଳ ହେଲେ ଗରା ବାଲ୍ଟି ଧରି ସେଠାରେ ଚୁଆ ଖୋଳି ପାଣି ସଂଗ୍ରହ କରନ୍ତି।
ଗାଁରେ ଅସୁବିଧା ହେଲା, ଖାରି ପାଣି ଖାଇ ହେଉନି, ଆମେ ସବୁବେଳେ ଡେଲି ନେଉଛୁ। ନଳକୂଅରା ସବୁ ଖାରି ପାଣି ହେଉଛି, ଭାତ ମରିଯାଉଛି। କୂଅ ହେଲେ ନାହିଁ, କୂଅ ଅଛି ଯାହା ପାଣି ନାହିଁ, ପୁଚ ସବୁ ପଶି ଯାଉଛି, ଦଣ୍ଡା ପାଣି। ହଁ, ହଇରାଣ ସବୁବେଳେ ଏମିତି ହେଉଛୁ। ଏଇ ନଦୀରୁ ଚତୁର୍ମାସିଆ ହେଲେ ତ ଡାଳ ପତ୍ର ଦେଇକି ବନ୍ଧେଇକି ବାଲେଟି ଆଣିକି ସବୁ 7-8 ଜଣ ନାହିଁ ନେଇକି ପାଣି ଯାଉଛୁ।
ପାଣି ଅସୁବିଧା ତ, ଖାଇବା ପାଣିଟା ହେଇପାରୁନି ରୋଷେଇ କରିବା ପାଇଁ ଆଉ ପିଇବା ପାଇଁ। ପାଣି କଷ୍ଟ ତ ଦେଖୁଛନ୍ତି ଆପଣ, କେମିତି ପାହାଡ଼ ହକା ଡେଇଁକି ନିଆ ହେଉଛି ପାଣି। ନଦୀରେ ତ ପାଣି ଆସିଲେ ଟୋଟାଲ୍ ନେଇ ହେଉନି। ଗୋଟେ ଲୋକ 3-4 ଜଣ ବନ୍ଧେଇବୁ, 4 ଜଣ ବନ୍ଧେଇବୁ ଆଉ 2 ଜଣ ବୁଡ଼େଇବେ ପାଣି, ଏମିତି ନେବୁ ଆଉ ବହୁତ ଅସୁବିଧାରେ ଆଉ।
ଗାଁରେ 250 ପରିବାର ବସବାସ କରୁଥିବା ବେଳେ ଗାଁରେ ରହିଛି 3ଟି ନଳକୂଅ। କେଉଁ ନଳକୂଅରୁ ଲୁହାଗୁଣ୍ଡ ବାହାରୁଛି ତ କେଉଁ ନଳକୂଅ ଖରାଦିନ ହେଲେ ଶୁଖିଯାଉଛି। ସେହିପରି ଗାଁରେ ଥିବା କୂଅର ପାଣି ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ପାଣି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି। ସେପଟେ ଏ ସମ୍ପର୍କରେ ଜାଣିବା ପରେ ଗାଁରେ ପାଣି ସମସ୍ୟା ଦୂର କରିବା ପାଇଁ ବ୍ଲକ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି।
ଏହି ଗୌଡ଼ଥୁଆବାରୀର କଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ା ଦେଶ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ଦେଇଥିଲେ। ସେହି ଗ୍ରାମର ତାଙ୍କର ପିଲା ନାତିମାନେ ଖାଇବା ପାଇଁ ପାଣି ଟୋପାଏ ମଧ୍ୟ ପାଉନାହାନ୍ତି। ଏବେ ଚେୟାରମାନଙ୍କୁ, ସରପଞ୍ଚ, ଏମ୍ଏଲ୍ଏଙ୍କୁ କହିବାରୁ ବୋରିଂଟିଏ ଖୋଳିଛନ୍ତି।
ଯେହେତୁ ନଦୀରୁ ଯାଇକି ନାଳ ଭିତରୁ ଲୋକମାନେ ପାଣି ଆଣୁଥିଲେ, ଆମକୁ କହିଲା ପରେ ସେଠି ଗୋଟେ ବୋରିଂର ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିର ଡିପାର୍ଟମେଣ୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ଆମେ କଥାବାର୍ତ୍ତା ହେଇକି ଆଲୋଚନା କରିଛୁ ଯେ ବହୁତ ଶୀଘ୍ର କାମ ହେଇଯିବ, ଲୋକମାନେ ସୁବିଧାରେ ପାଣି ପାଇପାରିବେ।
ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦମାନେ ଆଜି ପିଇବା ପାଣି ପାଇଁ ସଂଗ୍ରାମ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ପ୍ରଶାସନ ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।